ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ପ୍ରଣାଳୀରେ ମୁଁ ରେଡ଼ି କରିଛି ନୁଡ଼ଲ୍ସ। ଆଉ ପିଲାମାନଙ୍କୁ ଆଉ ଖାଇବା ପାଇଁ ଫାଷ୍ଟ ଫୁଡ଼୍ ତ ବହୁତ ପସନ୍ଦ ଲାଗେ ଆଉ ବଡ଼ମାନଙ୍କୁ ବି ପସନ୍ଦ। ଆଉ ମୁଁ ଏଇଭଳି ରେସିପିଟି କରିଛି, ବଡ଼ କିମ୍ବା ପିଲାମାନେ ଯିଏ ବି ଖାଇପାରିବେ। ତାପରେ ଦେଖନ୍ତୁ, ସେଥିପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସାରଜିନ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଭିଡ଼ିଓକୁ ସାଙ୍ଗମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ଟମାଟୋ ଦୁଇଟି, ପିଆଜ ଦୁଇଟି କାଟି ନେଇଛି। ତାପରେ ମୁଁ ପରିବାରେ ନେଇଛି କ'ଣ ସବୁ, କେବଳ ଦୁଇଟି ପରିବା ନେଇଛି, କ୍ୟାପ୍ସିକମ୍ ନେଇଛି, ଆଉ ଦେଖନ୍ତୁ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଆଉ କୋବି, ବନ୍ଧାକୋବି କାଟି ସରୁ ସରୁ ଦେଖନ୍ତୁ ବିଶେଷ କରି କାଟି ନେଇଛି। ଏଇସବୁରେ ଆଜି ନୁଡ଼ଲ୍ସ ପ୍ରସ୍ତୁତ ମୁଁ କରିବି। ଚାଲନ୍ତୁ, ସର୍ବେ ପ୍ରଥମେ ନୁଡ଼ଲ୍ସକୁ ବର୍ତ୍ତମାନ ଗରମ ପାଣି, ଦେଖନ୍ତୁ ପାଣି ମୋର ବଏଲ୍ ହୋଇଯାଇଛି, ତା ଭିତରେ ମୁଁ ନୁଡ଼ଲ୍ସ ଗୁଡ଼େ ଛାଡ଼ିଦେବି। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଇଣ୍ଡକ୍ସନରେ ପାଣି ଗରମ କରି ନେଇଛି ଆଉ ତା ଭିତରେ ନୁଡ଼ଲ୍ସ ଗୁଡ଼ିକ ମୁଁ ପକାଇଦେବି, କାରଣ ନୁଡ଼ଲ୍ସ ଟିକେ ଭିଜିଯିବା, ଯେହେତୁ ଆମେ ଭେଜ୍ ୟୁପି ବନେଇବା ସେଥିପାଇଁ। ଦେଖନ୍ତୁ, ନୁଡ଼ଲ୍ସକୁ ଏପଟ ସେପଟ କରିଦେବା ଆଉ ମଝିରୁ ଟିକେ ଭାଙ୍ଗିଦେବା, କିଛି ସମୟ ପାଇଁ ପକାଇଦେବା ଗରମ ପାଣିରେ। ଆଉ ସେପଟରେ ଚାଲନ୍ତୁ ଗୋଟେ କଢ଼େଇ ବସେଇ ନେବା। ଦେଖନ୍ତୁ, ବର୍ତ୍ତମାନ କଢ଼େଇ ବସେଇ ନେଲି। ତା ଭିତରେ ମୁଁ ରିଫାଇନ୍ ସନଫ୍ଲାୱାର ଅଏଲ୍ ଦେଇଦେଲି। ତା ଭିତରେ ଦେଖନ୍ତୁ ଜିରା ଟିକେ ଦେଲି। କେତେ ଇଜିଲି ପ୍ରଣାଳୀରେ କରିଛି, ବଡ଼ କତରୁ ପିଲା ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ଭଲ ପାଇବେ। ଦେଖନ୍ତୁ, ବର୍ତ୍ତମାନ ଭୃସଙ୍ଗ ପତ୍ର ତା ଭିତରେ ପକାଇଦେଲି। ଆଉ ଯେତେବେଳେ ପକାଉଥିଲି ଉପରୁ ଫୁଟିବା ପାଇଁ ଟିକେ ଛଡ଼ା ହେଇଗଲି। ତାପରେ ଦେଖନ୍ତୁ, ଏବେ କ୍ୟାପ୍ସିକମ୍ ପକାଇବା ଆଉ ତା ଭିତରେ ବନ୍ଧାକୋବି ଗୁଡ଼ିକ ପକାଇବା। ତାପରେ ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ଦେବା ସବୁ, କଣ୍ଟିନ୍ୟୁ ଏମିତି ଗୋଳେଇବା। ତାପରେ ଟମାଟୋ ଆଉ ପିଆଜ ସେମ୍ ଟାଇମ୍ରେ ସବୁ ଦୁଇଟାଙ୍କ ପକାଇବା, କାରଣ ଯେହେତୁ ନୁଡ଼ଲ୍ସ ବନା ହେଉଛି, ପିଆଜ ତେଲରେ ଆଦୌ ହିଁ ପକାଇବେନି, କାରଣ ନୁଡ଼ଲ୍ସ ବନା ହେଲେ ତେଲଟା କେବଳ ସିଝିବା ପାଇଁ ପରିବାରେ ଦେଇଦେବା। ଆଉ ଟମାଟୋ ଆଉ ପିଆଜ ତା ଭିତରେ ଟିକେ ଗୋଳେଇ ନେବା। ତାପରେ ଦେଖନ୍ତୁ, ମୁଁ ଟିକେ ସମୟ ଘୋଡ଼େଇ ଦେଇଥିଲି ଆଉ ଟିକେ ଏପଟ ସେପଟ କରିଦେଇଥିଲି। ଆଉ ଦେଖନ୍ତୁ, ବର୍ତ୍ତମାନ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ, କାରଣ ଟୋଟାଲ୍ ନୁଡ଼ଲ୍ସ ପାଇଁ ଯେତିକି ପରିବା ଆମର ସେତିକି ଅନୁସାରେ ଆପଣମାନେ ଲୁଣ ପକାଇବେ, କାରଣ ନୁଡ଼ଲ୍ସ ଆଉ ତା'ର ମସଲା ଯେଉଁ ଥିବ, ଲୁଣ ସେ ନୁଡ଼ଲ୍ସରେ ମେଲ୍ଟ ହେଇଯିବ। ତାପରେ ହଳଦୀ ପାଉଡ଼ର ଅଳ୍ପ କିଛି ଆଉ ଲଙ୍କା ପାଉଡ଼ର ଅଳ୍ପ କିଛି ପକାଇ ଏପଟ ସେପଟ କରିବା। ଏପଟ ସେପଟ କରିଲା ପରେ ବର୍ତ୍ତମାନ କଭର୍ କିଛି ସମୟ ପାଇଁ ଦେଇଦେବା, କାରଣ ପରିବାଟା ସଫ୍ଟ ହେବା ପାଇଁ। ସେପଟରେ ଦେଖନ୍ତୁ, ଏଇ ଯେଉଁ ନୁଡ଼ଲ୍ସ ସବୁ ମୁଁ ବଏଲ୍ ପାଣିରେ ପକାଇଥିଲି ତାକୁ କାଢ଼ି ଦେଇଛି, ଆଉ ସେ ସବୁ ଗୋଟା ଗୋଟା ଅଛି। ଆଉ ବେଶୀ ସମୟ ପକାଇବେନି, ମ୍ୟାକ୍ସିମମ୍ 10 ମିନିଟ୍ ବାସ୍ ସେତିକି, 10 ମିନିଟ୍ ହିଁ ପକାଇବେ, ଆଉ ବେଶୀ ସମୟ ପକାଇବେନି। ଆଉ ସେସବୁ ଗୋଟା ଗୋଟା ବର୍ତ୍ତମାନ ଅଛି। ସେପଟରେ ମୁଁ ସବୁ ଛାଣିକି ତାକୁ ରଖିଦେଇଛି ନୁଡ଼ଲ୍ସ। ତାପରେ ଦେଖନ୍ତୁ, ବର୍ତ୍ତମାନ କଭର୍ କରିନେବା। ପରିବା ଗୁଡ଼ିକ ମୋର ସଫ୍ଟ ହୋଇଯାଇଛି ଆଉ କେତେ ସ୍ମୁଥ୍ ହେଇଯାଇଛି ଦେଖନ୍ତୁ। ମଝିରୁ ଟିକେ ଏମିତି ଗୋଳେଇ ନେବା ଆଉ ତା ଉପରେ ସବୁ ଯେଉଁ ନୁଡ଼ଲ୍ସ ଗୁଡ଼ିକ ଆମେ ସବୁ ବଏଲ୍ କରି ରଖିଥିଲେ ତା ଉପରେ ଦେଇଦେବା। ଦେଖନ୍ତୁ, ନୁଡ଼ଲ୍ସ ଦେବା, ତାପରେ ଏପଟ ସେପଟ ଟିକେ କରିବା। ଆପଣମାନଙ୍କୁ ମୁଁ ଇଜିଲି ଏଇଟା କରୁଛି। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ବହୁତ ସୁନ୍ଦର ବି ଭଲ ଲାଗିଥିବ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତାପରେ ଦେଖନ୍ତୁ, ଏ ଯେଉଁ ଇପି ମସଲା ତା ଭିତରେ ଯେଉଁ ପ୍ୟାକେଜ୍ ହେଇଥାଏ, ତା ଭିତରେ ଆମେ ନୁଡ଼ଲ୍ସ ଉପରେ ହିଁ ଦେବା।
କାରଣ ନୁଡ଼ଲ୍ସ ଲୁଣ ପଡ଼ିନି ଆଉ ଏଇ ଯେଉଁ ମସଲାଟା ଟିକେ ଲୁଣ ଅଂଶ ଥାଏ, ସେଥିପାଇଁ ତା ଉପରେ ଦେଲେ ଆଉ ସେ ନୁଡ଼ଲ୍ସ ଭିତରେ ମେକଅପ୍ ହେଇଯାଏ। କିନ୍ତୁ ପରିବାରେ ବେଶୀ ଲୁଣ ପକାଇବେନି, ଯେତିକି ପରିବା ସେଇ ଅନୁସାରେ ଆପଣମାନେ ଲୁଣ ପକାଇବେ। ତାପରେ ମଝିରେ ଟିକେ ଗୋଳେଇ ଦେବା ଆଉ ତ ପ୍ରସ୍ତୁତ ହୋଇଯିବ ମୋର ଇପି ନୁଡ଼ଲ୍ସ, ଭେଜ୍ ନୁଡ଼ଲ୍ସ। ଆପଣମାନଙ୍କୁ ଯଦି ଏ ରେସିପିଟି ସାଙ୍ଗମାନେ ଭଲ ଲାଗୁଛି, ନିଶ୍ଚିତ କରି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗୁଛି। ଆଉ ଉପରେ ଟିକେ ଧନିଆ ପତ୍ର ପକାଇଦେବା। ଆଉ ଦେଖନ୍ତୁ, ଗରମା ଗରମ ରେଡ଼ି ହେଇଗଲା ଇପି ନୁଡ଼ଲ୍ସ। ଆଉ ମୋ ପିଲାମାନେ ଖାଇ ବହୁତ ଖୁସି ହେଇଗଲେ, କାରଣ ଯେହେତୁ ସଣ୍ଡେ ଥିଲା ବୋଲି ମୁଁ ଭାବିଲି ମୋ ପିଲାମାନଙ୍କ ପାଇଁ ମୁଁ ଏଇଆ ରେଡ଼ି କରିଦିଏ, ଖୁସି ହେଇଯିବେ। ଆଉ ମୁଁ ବର୍ତ୍ତମାନ ତାଙ୍କ ପାଇଁ ମୁଁ ସର୍ଭ କରି ନେଉଛି। ଆଉ କେମିତି ଲାଗୁଛି କୁହନ୍ତୁ। ବର୍ତ୍ତମାନ ସର୍ଭ କରିନେବା, ପିଲାମାନେ ଖାଇଦେବେ ଗରମ ଗରମ ଇପି ନୁଡ଼ଲ୍ସ। ରହୁଛି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।